ଡେ 2ରେ ମର୍ଣ୍ଣିଂରେ ମୋର ପ୍ଲାନ୍ ଥିଲା କି ଦହିବରା ଆଳୁଦମ କରିବା ପାଇଁ। ତ ବିଫୋର୍ ଡେରେ ମୁଁ ସବୁ ତ ପ୍ରିପାରେସନ୍ କରିକି ରଖିଦେଇଥିଲି। ଆଉ କହିବାକୁ ଗଲେ ବହୁତ ଟାଇମ୍ ପରେ ଆଜି ଘରେ ଗୋଟେ ଦହିବରା ଆଳୁଦମ ଟିକେ ରେଡ଼ି ହେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ଟାଇମ୍ ଆସିକି ହେଇଗଲାଣି 10ଟା। କାହିଁକିନା ସକାଳୁ ଉଠିଲା ପରେ ସବୁ କାମ ହେରିକା ସାରିକି ମୁଁ ଆରି ପଛରେ ହିଁ ପ୍ରିପାରେସନ୍ ମାନେ କରିବା ପାଇଁ ଲାଗି ପଡ଼ିଥିଲି। ଅଳ୍ପ ହଉ ପଛେ ମୁଁ ଟିକେ ଭଲସେ କରିବାର ଅଛି। ଆଉ ଗୋଟେ ପୁରା ପରଫେକ୍ଟ ଟେଷ୍ଟ ଯେଉଁଟା କହନ୍ତିନି, ସେଇଟା ହିଁ ରଜରେ ହିଁ ମଜା ନେବାର ଅଛି। ତ ଚାଲନ୍ତୁ ବଢ଼ାବଢ଼ି କରିବା, ତାପରେ ଖାଇବା। ଆଉ ମୋତେ କହିବେ କେମିତି ହେଇଛି। ଏବେ ତାଙ୍କ ପାଇଁ ପ୍ଲେଟ୍ଟା ରେଡ଼ି କଲି। ଆଉ କେମିତି ଲାଗୁଛି ବାସ୍ କହିବେ। କହିବାକୁ ଗଲେ ମଟର ତରକାରୀ ଘୁଗୁନିଟା ଆଉ କଲିନି। ମଟର ଆକ୍ଚୁଆଲି ବତୁରିବାକୁ ହିଁ ଭୁଲି ଯାଇଥିଲି। ବାସ୍ ଏତିକି ଯାହା ପ୍ରିପାରେସନ୍ ସବୁ ପୁରା କରିକି ରଖିଛି। ତ ଚାଲନ୍ତୁ ତାଙ୍କୁ ଦବା। ଖାଇ କୁହ କେମିତି ହେଇଛି ଦହିବରା ଆଳୁଦମ, ରାଗ ରାଗ ହେଲା କି ନାହିଁ?
मस्त हुआ एकदम। प्रोटीन।
ଭଲ ଲାଗିଲା?
मस्त हुआ एकदम।
ଏଇ ସେ ଟିଭି ବନ୍ଦ କର ଆଗେ। କ'ଣ ସେ ଟିଭିରୁ ମିଳୁଛି? ରାଗ ହେଇଛି ଜବିଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଆଜି ହେଉଛି ଡେ 2 ରଜର, ଆଉ ତା ସହିତ ହେଉଛି ରଜ ସଂକ୍ରାନ୍ତି। ତ ସକାଳୁ କହିବାକୁ ଗଲେ ଆଜି ସଣ୍ଡେଟା ଟିକେ ମାନେ ବ୍ୟସ୍ତ ଭିତରେ ହିଁ ଥିଲି। ଯାହା ଯାହା କାମ ଥିଲା ତାକୁ ସବୁ ସାରିବାକୁ ପଡ଼ିଲା। ମେନ୍ ମୋର ହେଉଛି ଘରୁ ମାନେ ଆସିବା ପରଠୁ ଯେଉଁ କପଡ଼ା ହେରିକା ପଡ଼ିଥିଲା ସିଏ ପୁରା ବହୁତ ସାରା ହେଇଯାଇଛି। ମାନେ ଅଳ୍ପ ଅଳ୍ପ କରିକି ତାକୁ ଧୋଇବାକୁ ପଡ଼ୁଥିଲା, କାହିଁକିନା ଜାଗା ହିଁ ନାହିଁ ବାଲକୁନିରେ ପକାଇବା ପାଇଁ, ଆଉ ବାହାରେ କେଉଁଠି ପକେଇ ବି ପାରିବେନି। ତ ତା ଦେହରେ ବର୍ଷା ହେଉଛି। ମୋର ଫାଷ୍ଟ ମାନେ କହିବାକୁ ଗଲେ ଗୋଟେ ଇଏ ପୁରା ସେ ପୁରା 3 ଦିନ ଲାଗିଗଲା ଶୁଖିବା ପାଇଁ, ଯେହେତୁ ବର୍ଷା 2 ଦିନ ହେଲା ହେଇଯାଇଥିଲା। ତ ଆଜି ଆଉ ଗୋଟେ ମାନେ ଆହୁରି ଅଛି ବେଡ଼ସିଟ୍ ହେରିକା, ସିଏ ପୁଣି ମଧ୍ୟ ହେବ କାଲିକି, ଯଦି ପାଗ ଆଜି ଟିକେ ଭଲ ରହିଲା। ତ ଏମିତି ହେଉଛି କଥା। ତ ସକାଳେ ଦହିବରା ଆଳୁଦମ ଦେଖିଥିବେ, ପୁରା ପେଟେ ବାଡ଼େଇ ଦେଇଛୁ, ଆଉ ଇଏ ବି ଖାଇଲେ। ତାପରେ ଲଞ୍ଚ ଟିକେ କଲୁ। ଲଞ୍ଚ କରିକି ଏବେ ବାହାରିଲୁ, ଗୋଟେ ଜାଗାକୁ ଆମେ ଯାଉଛୁ। ତ ଜାଗାଟା ବିଷୟରେ ଅଳ୍ପ ଟିକେ ମୁଁ ଜାଣିଛି, ବଟ୍ ଗଲା ପରେ ଦେଖିବା ସେଠି କେମିତି କ'ଣ ରହୁଛି ପାଗଟା। ତ ଚାଲନ୍ତୁ ଯିବା, ଭାଇକୁ ନେବା। ଭାଇ ସେ ଆକ୍ଚୁଆଲି କହିବାକୁ ଗଲେ ତା ସହିତ ଆମେ ଦେଖା ବି ବେଶୀ ବି ହେଇପାରୁନୁ। ସିଏ ବି ବ୍ୟସ୍ତ, ଆମେ ବି ବ୍ୟସ୍ତ, ଆଉ ଆମେ ବି ଘରକୁ ପଳେଇଥିଲୁ। ସିଏ ମାନେ ତା ଭିତରେ କହିବାକୁ ଗଲେ ସିଏ ଆମକୁ ଫୋନ୍ କରିଛି, ଆଉ ଆମେ ବ୍ୟସ୍ତ ଭିତରେ ଏତେଟା ଆଉ ମାନେ କଥାବାର୍ତ୍ତା ବି ହେଇପାରୁନୁ। ତ ଚାଲନ୍ତୁ, ମୁଁ ଆଗେ ଆପଣମାନଙ୍କୁ ପାଗଟା ଦେଖେଇ ଦେଉଛି, ଆଉ ଯେଉଁ ଡେଷ୍ଟିନେସନକୁ ଆମେ ଯାଉଛୁ ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ଭାଇର ରୁମ୍ ପାଖରେ। ଆଉ ଇଏ କୁଆଡ଼େ ଗଲା? କେଉଁଠି ହେଇଛି? ଏଇ ବା ଏଇଠି ଠିଆ ହେଇଛି। ଏଇଠି ସିଏ ଗୋଟେ ନୂଆ ଫୋନ୍, ସିଏ ନୂଆ ଫୋନ୍ କିଣିଛି, ଆମକୁ ଦେଖ। ଏ ବାବା, ନୂଆ ଫୋନ୍।
କଣ କୁରକୁରେ ସବୁ ଖାଇକି ପକେଇଛୁ ଗାଡ଼ିରେ?
ଆମ ଗାଡ଼ି ତ ଆଉ କେମିତି ଜାଣିବୁ ଆମେ ଆଇଛୁ ବୋଲି ରିଟର୍ନ ନାଗପୁରରୁ।
ହଁ, ନାଇଁ, ଦିଦି ତାଙ୍କ ଗାଡ଼ିରେ।
ଗାଡ଼ି ଆଜି ଆଇଲା ବେଳକୁ ବା ଧୁଆ ହବ ବା ଏକ।
ଏ ଜଷ୍ଟ ଯାଉଛି ଟିକେ ବୁଲିବା ପାଇଁ ଗୋଟେ ଜାଗାକୁ।
ଇଏ କହିସାରିଲାଣି। ହଉ ଚାଲନ୍ତୁ, ଆମେ ବାହାରିଲୁ। ଆଉ ପାଗଟା କହିବାକୁ ଗଲେ ପୁରା ରଜ ପାଗ କରିଛି ଆଜି, ସଂକ୍ରାନ୍ତି ପାଗ।
ନା ମ, ଏଇ ସେଇଟା।
ଦେଖନ୍ତୁ, ମାନେ ଉଠେଇକି ସେଠୁ ରଖିଛି ପୁରା ଇଏ କରିକି।
ହୁଁ।
ବାସ୍, ଆଉ ଟିକେ ଆଗକୁ ଗଲା ପରେ କୋଉଠି ଗୋଟେ ବର୍ଷା ହଉଥିବ, କାଚିବ।
କାଲି ଜେନେରାଲ 8ଟା।
ଆଉ ଏଇଆ ହଉଛି ଜିନିଷ।
ହୁଁ।
ଆଉ
କାଲି ତା ବାର୍ଥଡେ କି?
ଦେଖିଲେ ପାଗ ପୁରା ଦେଖିଲେ କେମିତି ଆଇଲାଣି।
ହଁ।
ଖାଲି ଟିକେ ବର୍ଷା ହେଲେ ତାପରେ ମଜା ଆସିବ ବୁଲିବାକୁ।
ହଉ, ଆଉ କିଏ କିଏ ଆଉଛନ୍ତି ସବୁ?
ଆଉ ପାଣି ପୁରା ଥଣ୍ଡା ଥିବ, ପୁରା ପୁରା ଥଣ୍ଡା।
ପୁରା ଥଣ୍ଡା ଥଣ୍ଡା।
ଝରଣା ପାଣିଟା ଥଣ୍ଡା ନା ପୁରା। ଭଲ ଲାଗିଲା।
ରୋଡ଼ ଅଛି କିନ୍ତୁ ଗାଁ ନାହିଁ ଆଉ କହିବାକୁ ଗଲେ। ଆଉ
ଏ ତାହେଲେ ଉପରକୁ କଣ ଘାଟିଟା ହେଇଛି, ଏଟା ତ ଏଣ୍ଡ କରୁଛନ୍ତି ସେଇଠି।
बट नहा सकते हैं अच्छे से उधर जाके।
ଏବେ ଆମେ ଆସିକି ପହଞ୍ଚିଲୁ ପଥରବାଡ଼ି ଲେକ୍ରେ।
तैरना नहीं, अच्छा
ଆମେ ଏଇ ଡେଷ୍ଟିନେସନକୁ ମାନେ ଆସିଛୁ। ଆକ୍ଚୁଆଲି ଗୋଟେ ରିଲ୍ସ ଦେଖିକି ଆସିଲୁ।
वो व्यू देखो, वो पेड़ और पानी के बीच में।
ପାଣି ଏତେ ଜୋରରେ ସେଠି ମାନେ ରିଲ୍ସରେ ଆମେ ଦେଖିଥିଲୁ ଆସୁ ସେଟା, କିନ୍ତୁ ବର୍ଷା ଦିନେ ଟିକେ। ଆଉ ଦେଖିଲା ବେଳକୁ ଏ ଜିନିଷଟା ଏବେ ଏଠି ପାଣି ବେଶୀ ନାହିଁ। ଏଇଟା ହେଉଛି ସୋନାକି ରିସୋର୍ଟ, ରିସୋର୍ଟ ସାଇଡ଼୍ରେ ଏଇଟା ବନେଇଛନ୍ତି। ଆଉ ଏମିତି ହେଉଛି ଜିନିଷ। ଆଉ ଦେଖନ୍ତୁ ପବନ ଚକି ସବୁ ଲାଗିଛି। ଏଇଟା ହେଉଛି ପୁନେର ଲାଷ୍ଟ ଗାଁ, ପଥରବାଡ଼ି ଗାଁ। ଆଉ ଏଠି ସେଫ୍ଟି ହିସାବରେ ଲଗା ହେଇଯାଇଛି। ବାସ୍ ପାଣିଟା ଓଭରଫ୍ଲୋ ହେଇକି ଆସିଲେ ଏଠି ବସିବେ ଆରାମସେ, ବୁଲାବୁଲି ଏଠି ଯେମିତି ସବୁ କରୁଛନ୍ତି ଇଏ।
पूरा। ए देखो अभी कैसा व्यू कैसा है इसमें, ऐसे मैं फोटो उठा के डाल दूंगा।
ଆଉ ଏଇଆ ହେଉଛି ଜିନିଷ। ବଟ୍ ମନ ଟିକେ ଏଇଟା ଖରାପ ହେଇଗଲା କି ଦେଖିକି ଆସିଥିଲି ପାଣି ବହୁତ ଥିଲା। ଯେହେତୁ ବର୍ଷା ନାହିଁ, ଯେତିକି ପାଣି ଆସୁଛି ସେତିକି ହିଁ ପୁରା ମାନେ କହିବାକୁ ଗଲେ ପାଣିଟା ଓଭରଫ୍ଲୋ ହେଉଛି। ଆଉ ଏଠି ଦେଖ ଭିଉଟା ପୁରା କେମିତି ଆସୁଛି ପୁରା।
मैं सिंगल
ଲୋକେ ରିସୋର୍ଟ ଆସୁଛନ୍ତି ରହିବା ପାଇଁ, ବଟ୍ ଏଇଟା ରିସୋର୍ଟର ହେଉଛି ସେ ବନେଇଛନ୍ତି, ମାନେ ଏଇଟା ଟିକେ ଟ୍ରେଣ୍ଡରେ ରହିଲେ ଲୋକେ ରିସୋର୍ଟ ଆସିବେ ବୁଲାବୁଲି କରିକି ରହିବାକୁ। ଜାଗାଟା ବହୁତ ପିସଫୁଲ୍ ହେଇଛି, କିନ୍ତୁ ଏହା କ'ଣ କହିଲେ ଜୁନ୍ ମାସରେ କେବେ ଆସିବେନି। ମୁଁ ତ କହୁଛି ଜୁନ୍ ମାସରେ କେଉଁ କେଉଁ ଜାଗାକୁ ବି ଯିବେନି, କାହିଁକିନା ଏତେ ବି ବର୍ଷା ନାହିଁ ଯେ ହଁ ମାନେ କେଉଁଠି ଯାଇ ଗୋଟେ ବୁଲାବୁଲି କରିକି ଆସିବେ। ଆମେ ଏଇ ରିଲ୍ସ ଚକ୍କରରେ ହିଁ ସବୁ ଇଏ କରିକି ଆସିଲୁ। ଏ ଦେଖନ୍ତୁ, ଆଉ ଏଇ ପଛ ଭିଉଟା ଦେଖିଲେ କେତେ ଭଲ ଲାଗୁଛି। ଜାଗାଟା ବଢ଼ିଆ ହେଇଛି, କିନ୍ତୁ ଜୁଲାଇ ଅଗଷ୍ଟ ବେଳକୁ ଏ ଜାଗାଟା ମାନେ କହିବାକୁ ଗଲେ ପୁରା ପାଣି ପୁରା ଫୁଲ୍ ରହିବ ଆଉ ଏନ୍ଜୟ କରିବା ପାଇଁ ଭଲ ଲାଗିବ। ବାସ୍ ଗାଁ ଭିତରେ ବୋଲି ଏଥର କିଛି ବୋରିଂ ଲାଗିଲାନି, ଖାଲି ଏଇଠିକି ପାଣି ନାହିଁ ବୋଲି ମନ ଦୁଃଖ ହେଇଗଲା ସେତିକି। ଦେଖନ୍ତୁ ପୁରା ଧୂଆଁ ଧୂଆଁ ହେଇକି ପୁରା ଏପଟେ ହେଉଛି ପାହାଡ଼, ତା ସହିତ ପବନ ଚକି, ରିସୋର୍ଟ। ବାସ୍ ରହୁଛି ଯେ ମ୍ୟାପ୍ରେ ଟିକେ ଆମକୁ ଭିତରକୁ ନେଇଯାଇଥିଲା, ବଟ୍ ଆମେ ଏଇଠି ପଚାରିଲା ପରେ କହିଦେଲେ କି ଏଇଠି ଅଛି ବୋଲି। ଏମିତି ହେଉଛି ଜାଗା। ଆଉ
देखिए वहाँ पे जाओ, नहा के
ନାଇଁ, ମୁଁ ଆଉ ଯିବା ଦରକାର ନାହିଁ, ଗାଧୋଇବାକୁ ବି ଦରକାର ନାହିଁ।
ठंडा पानी नहीं,
ସେମ୍ ପୁରା ଭୁସି ଡ୍ୟାମ୍ ପରିକା ସେପଟେ ସେମିତି ଥାଏ ଯିବାକୁ ପୁରା।
उधर मत जाओ, उधर मत जाओ, आप ज़्यादा उधर मत जाओ, पीछे अंदर खड्डा भी रहेगा।
ବାସ୍
रुको मैं पूछता हूँ, पासवर्ड क्या है इसका?
ତ ଏଇପଟେ ହେଉଛି ତାର ଏଣ୍ଟ୍ରି। ସୋନାକି ଲେକ୍ ରିସୋର୍ଟକୁ ଯିବା ପାଇଁ ଲେଫ୍ଟ, ରାଇଟ୍ ହେଉଛି ତାର ଡ୍ୟାମ୍ଟା। ଆଉ ଏ ରୋଡ଼ଟା ପୁରା ଯାଇଛି ଗାଁ ମୁଣ୍ଡ ଶେଷ, କାଁ ଭାଁ ଗୋଟେ ଦୁଇଟା ଘର ଅଛି, ବେଶୀ ନାହିଁ। ବାସ୍ ଏଇଠି ଗାଡ଼ି ରଖିବେ, ଆରାମସେ ଭିତରକୁ ଯିବେ ଆଉ ପୁରା ପାହାଡ଼ ଭ୍ୟୁ ସାଇଡ଼ଟା ପୁରା ପାଇବେ। ଆଉ ଆମେ ଏବେ ରିଟର୍ନ କରୁଥିଲୁ, ଆଉ ଦେଖନ୍ତୁ ବର୍ଷା ଏବେ ଏଇଠୁ ଜଷ୍ଟ ଆରମ୍ଭ ହେଲା। ଏଇ ଚାନ୍ଦୁସ ଗାଁରୁ ହିଁ ବର୍ଷା ପୁରା ଜୋରରେ ହେଉଛି। ଲୋକେ ଯିଏ ଯୋଉଠି ଠିଆ ହେଇକି ରେନକୋଟ୍ ହେରିକା ସବୁ ପିନ୍ଧୁଛନ୍ତି। ଆଉ ରଜରେ ଯଦି ବର୍ଷା ନହବ ଆଉ ତାହେଲେ କ'ଣ ଆଉ ରଜ ପାଗ ଯେ କହୁନାହାନ୍ତି। ଗୋଟେ ଇନ୍ଦ୍ରଧନୁ ପୁରା ପଡ଼ିଛି, ଏଇ ଦେଖନ୍ତୁ ଦେଖାଯାଉଛି। ଟିକେ ଟିକେ ସେପଟେ ଖରା ଥିଲା, ଆକ୍ଚୁଆଲି ଏପଟେ ପଡ଼ିଥିଲା, କିନ୍ତୁ ଏବେ ଏପଟେ ଦେଖିଲା ବେଳକୁ ପୁରା ଜୋରରେ ପଡ଼ିଛି, ପୁରା ଦେଖାଯାଉଥିବ ଆପଣଙ୍କୁ। ଏଇ ଦେଖନ୍ତୁ କେତେ ଜୋରରେ ବର୍ଷା, ଦେଖିଲେ କାଚି ପକେଇଲା। ସେତିକି ସେଇଠି ଯଦି ସେତିକି ବର୍ଷା ହେଇଥାନ୍ତା ତାହେଲେ ଗୋଟେ ମଜା ଆସି ହେଇଥାନ୍ତା ନାଇଁ?
अभी चालू हो गया।
ଏବେ ବର୍ଷା ହେଲା। ଏଇ ଲୁଟୁ, ଏବେ ବର୍ଷା ହେଇ କ'ଣ ଲାଭ ଅଛି ଯେ ଆଉ?
ସେତିକି ପାଣି ଆସିଲା ଆଉ ଟିକେ ଭଲ।
ସେ ହଁ ବର୍ଷା ଟିକେ ହେଇଥିଲା ଟିକେ ମାନେ ଇଏ କରିକି ଆସିଥାନ୍ତେ। ଇନ୍ଦ୍ରଧନୁଟା କେତେ ଜୋରେ ପଡ଼ିଛି ବା। ଆସିଗଲା ରାଜଗୁରୁନଗର ବସ୍। ଏ ଜୋରେ ବର୍ଷା ପୁରା। ଆମେ ଆସିକି ଏବେ ଚାକନରେ ପହଞ୍ଚିଲୁଣି। ଆଉ ଗାଡ଼ିଟା ଟିକେ ଧୁଆ ହବ, କାହିଁକିନା ଗାଡ଼ି 15 ଦିନ ଉପରେ ହେଇଗଲାଣି, ଧୁଆ ଧୁଇ ହେଇନି। ମୁଁ କହିଲି ଏକାଥରେ ପୁନେ ଗଲା ପରେ। ହଁ ଏବେ ଟିକେ ଟିକେ ମାନେ ଦେଖାଯାଉଛି ପୁରା। ଆଉ ଆକାଶଟା ଦେଖିଲେ କେତେ ବଢ଼ିଆ କଲର୍ କରିଛି ପୁରା, ବ୍ଲୁ ସହିତ ପୁରା ବ୍ଲାକ୍, ପୁରା କମ୍ବିନେସନ୍ କଲର୍ କହିବାକୁ ଗଲେ ମୋ ଫେଭରାଇଟ୍ କଲର୍। ଘରେ ଆସିକି ଏବେ ପହଞ୍ଚିଲୁ ଆଉ ଫ୍ରେଶ୍ ହେଇକି ଯାଇ ଖାଇବା ପିଇବା କରିବା। ଆମେ କେତେବେଳୁ ପଳେଇ ଆସିଥିଲୁ, କିନ୍ତୁ ତାଙ୍କ ଅଫିସ୍କି ଟିକେ ପଳେଇଥିଲୁ, କାମ ଥିଲା, ମାନେ ତାଙ୍କର କାମ ଥିଲା, ବାସ୍ ସେଇଠି ଟିକେ ଟାଇମ୍ ପଳେଇଲା, 45 ମିନିଟ୍, ହଁ ସେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେବ। ତ ଇଏ କରିକି କହିବାକୁ ଗଲେ ବୁଲାବୁଲି ଟିକେ ଥିଲା ଇଏ ମାନେ ଯାଇଥିଲୁ ଗୋଟେ ଇଏରେ, କିନ୍ତୁ ଦେଖିଲା ବେଳକୁ ନୁହଁ। ମୁଁ କହିଦେଉଛି ଆକ୍ଚୁଆଲି ସେ ଜାଗାଟା ବିଷୟରେ କହିଦେଉଛି। ରିଲ୍ସରେ ଯାହା ଦେଖାଉଛନ୍ତି ତା ଦେହରେ 40% କଥା ସେୟାର କରୁନାହାନ୍ତି, ଯେଉଁଟା ଟ୍ରୁ। ଆକ୍ଚୁଆଲି ସେ ଯେଉଁ ପଥରବାଡ଼ି, ସେ ଯେଉଁ ଲେକ୍ଟା, ସେଇଟା ହେଉଛି ସେ ଯେଉଁ ସୋନିକ, ସେ ଯେଉଁ ଲେଖା ହେଇଥିଲା ସୋନିକା ନା କ'ଣ, ସେଇଟା ଯେଉଁ ତାର ଅଛି ରିସୋର୍ଟ, ସେଇଟା ହେଉଛି ସେଇ ଇଏର, ସେଇଟା ହେଉଛି ପ୍ରାଇଭେଟ୍ ଲେକ୍ଟା। ତ ସେଟାକୁ ବାହାରକୁ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ପଥରବାଡ଼ି ଷ୍ଟେପ୍ ଡ୍ୟାମ୍ ଲେକ୍ ତାକୁ କହନ୍ତି, କାହିଁକିନା ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ କରାହେଇଛି ଆଉ ସେଇଟା ତିଆରି କରାହେଇଛି, ମାନେ ପାଣିଟାକୁ ବାହାରକୁ ଯେଉଁ ଛଡ଼ା ହେଇଛି ସେଠି ଆପଣଙ୍କର ଯେଉଁ ଲୁହା ରୋଡ଼ ଦିଆହେଇଛି, ମାନେ କେହି ଭିତରକୁ ଯିବେନି କି ପାଣି ମାନେ ବେଶୀ ଆସିଲେ ବି କିଛି ଅସୁବିଧା ବି ନାହିଁ, ସେଇଟା ଓଭରଫ୍ଲୋ ହେଇକି ପଳେଇବ। ତ ଏଇ ଜିନିଷଟା ସେଇଟା କେହି ସେୟାର କରୁନାହାନ୍ତି। ସେକେଣ୍ଡ କଥା, ଆପଣମାନେ କେବେ ବି ଜୁନ୍ ମାସରେ ଯାଆନ୍ତୁ ନାହିଁ, ଯେଉଁଟା ଆଜି ଆମେ ଭୁଲ କଲୁ, ଆମେ ଜାଣିନଥିଲୁ ଯାଇକି ସେ ଜାଗାଟା ଆମର କହିବାକୁ ଗଲେ ଟୋଟାଲି ଲସ୍, କାହିଁକିନା ଆମ ଘରଠୁ ସେଇଟା ହେଉଛି 51 କିଲୋମିଟର, ରିଲେଟରେ କହିବାକୁ ଗଲେ ସେଇଟା 60 ହେଇଗଲା, 60 60 120, ଯିବା ଆସିବା 120, ତା ଦେହରେ 500 ଟଙ୍କାର CNG ବି ପଡ଼ିଥିଲା। ଠିକ୍ ଅଛି, ଚଳିବ, ସେଇଟା କିଛି ଇସ୍ୟୁ ନାହିଁ, କାହିଁକିନା ଗାଁ ଏରିଆ ଥିଲା, ତାପରେ ନ୍ୟାଚୁରାଲ୍ ମାନେ ସବୁ ଜାଗା ପୁରା ଗ୍ରୀନି ଗ୍ରୀନି ବି ଦେଖାଯାଉଥିଲା, ପଜିଟିଭ୍ ଭାଇବ୍ସ ବି ଆମକୁ ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ଆସୁଥିଲା, ମାନେ କ'ଣ କହିଲେ ଟିକେ ସୁକୁନ ମିଳୁଥିଲା, ଯେମିତି ମାନେ ଭଲ ଲାଗିଲା। ଏତେ ମାନେ ଗାଡ଼ି ବ୍ୟସ୍ତ ଜୀବନ, ତାପରେ ଟେନସନ୍ ଭିତରେ ଆମକୁ ଗୋଟେ ଲାଗିଲା କି ଗୋଟେ ରିଲାକ୍ସ ଫିଲ୍ ଲାଗୁଥିଲା ଆକ୍ଚୁଆଲି କହିବାକୁ ଗଲେ ସେ ଜିନିଷଟା ଇଏ, ତ ସେଥିପାଇଁ କିଛି ଲାଗିଲାନି। ବଟ୍ ଆମେ କ'ଣ ଆମ ପଛରେ ଯେତେ ଲୋକ ଆସୁଛନ୍ତି ସିରିୟସଲି ସେମାନେ ବି ରିଲ୍ ଦେଖିକି ଆସୁଛନ୍ତି, କେହି କହିବେନି ଯେ ଏଇଟା କିଏ ମନକୁ ଆସୁଛନ୍ତି ବୋଲି। ସେକେଣ୍ଡ ଜିନିଷ, ଆପଣଙ୍କ ମ୍ୟାପ୍ରେ ସେ ଜାଗାଟାକୁ ମାନେ ସେଠି ଶୋ କରୁନି, ଶୋ କରୁନି ମାନେ ଆପଣଙ୍କୁ ପୁରା ଏଣ୍ଡରେ ନେଇକି ଛାଡ଼ିଦେବ, ପାହାଡ଼ ଏଣ୍ଡରେ ନେଇକି ଛାଡ଼ିଲା, ଯେଉଁଟାକି ମୁଁ ଦେଖିଲି କି ପାହାଡ଼କୁ ଲାଗିକି ରୋଡ଼ଟା କମ୍ପ୍ଲିଟ୍ କରାହେଇଛି। ତାପରେ ଆମେ ଯେତେବେଳେ ରିଟର୍ନ ଆସୁଥିଲୁ ସେଇଠି ଜଣଙ୍କୁ ପଚାରିଲା ପରେ ସେ କହିଲେ କି ହଁ ଏଇଟା ବୋଲି। ତ ଆଟଲିଷ୍ଟ ଯେଉଁମାନେ ରିଲ୍ସ କରୁଛନ୍ତି ନା, ମୁଁ କହିବି ଏଟାକୁ ହିନ୍ଦୀରେ କହିଦେଉଛି, जो लोग महाराष्ट्र माने पुणे में जो लोग हैं यहाँ पे और जो वहाँ पे जाके जो रील्स कर रहे हैं ना, प्लीज़ ये चीज़ को शेयर करिए, क्योंकि मेरी तरह ना बहुत सारे लोग ऐसे आए थे कन्फ्यूजन, और आपने जो वो जगह देखा ना, सीरियसली मतलब माइंड ही पूरा ऑफ हो गया वहाँ पे जाने के बाद। वो जाने का टाइम है एक्चुअली जुलाई और अगस्त में, ज़्यादा से ज़्यादा सितंबर तक, बारिश का मौसम जब तक रहेगा तो वही टाइम पे आपको मज़ा आएगा। एक्चुअली वहाँ पे पानी ही नहीं है। प्लीज़ जो इंस्टाग्राम के इन्फ्लुएंसर है, जो भी वो वीडियो शेयर करते हैं ना, एटलीस्ट वहाँ पे थोड़ा सा ये करके शेयर करें। हम लोग इतना पैसा खर्चा करके जाते हैं, टाइम निकाल के जाते हैं, और फिर वहाँ पे जाने के बाद टाइम टाइम फीस होता है ना, ये अच्छा नहीं लग रहा है। तो यही मेरा रिक्वेस्ट है, बाकी और कुछ नहीं। ତ ଏମିତି ହେଉଛି କଥା, ବାସ୍ ବୁଲାବୁଲି କରିକି ଆସିଲୁ। ପାଖାପାଖି ପୁନେରୁ 2 ଘଣ୍ଟାର ବାଟ, 2.5 ଘଣ୍ଟାର ବାଟ ହେଇଯିବ ଟ୍ରାଫିକ୍ ହିସାବରେ, ଆଉ ଆମକୁ ଏଠି ଲାଗିଗଲା ଦେଢ଼ ଘଣ୍ଟା। ତ ଏମିତି ହେଉଛି ଜିନିଷ। ଯେଉଁମାନେ ଯଦି ଯାଉଛନ୍ତି ପ୍ଲିଜ୍ ଜୁଲାଇ ଅଗଷ୍ଟ ମାସରେ ଯାଆନ୍ତୁ, ଜୁନ୍ ମାସରେ କେହି ବି ଯାଆନ୍ତୁନି, ଏଇଟା ମୁଁ ସଜେଷ୍ଟ କରିବି। ଆଉ ତାପରେ ସେଇଟା ଗୋଟେ ସାଇଡ଼୍ ଲେକ୍ ଭ୍ୟୁ ଅଛି, ସୋ ମାନେ ଆଟ୍ରାକ୍ଟିଭ୍ ଅଛି ଦେଖିବା ପାଇଁ, ବଟ୍ ସେଇଟା ବର୍ଷା ହେଲେ ଭଲ ଲାଗିବ ଦେଖିବାକୁ। ମାଉଣ୍ଟେନ୍ ଭ୍ୟୁ ସାଇଡ଼୍ରେ ଅଛି, ଯେମିତି ଧୂଆଁ ଉଠୁଥିଲା ଇଏ କରିକି ଫଗ୍ ହେରିକା ଲାଗୁଥିଲା, ଭଲ ଲାଗିଲା। ବଟ୍ ଆଉ ଟିକେ ଭଲ ଲାଗିଥାନ୍ତା ଯଦି ପାଣି ଓଭରଫ୍ଲୋ ହେଇଥାନ୍ତା କି ବର୍ଷା ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ତ ଏମିତି ହେଉଛି କଥା। ଚାଲନ୍ତୁ ଫ୍ରେଶ୍ ହେବା। ଆସିଲା ବେଳକୁ ହାଲକା ମାନେ ବହୁତ ଜୋରେ ବର୍ଷା ହେଉଥିଲା, ଭଲ ଲାଗିଲା, ଟିକେ ଥଣ୍ଡା ଥଣ୍ଡା ଲାଗିଲା। ପୁରା ଗରମରେ ବୁଲି ବୁଲି ପୁରା ଦେଖନ୍ତୁ ହାଲତ ପୁରା ଖରାପ ପୁରା ଇଏ କରିକି। ଏମିତି ହେଉଛି ସବୁ ଜିନିଷ। ଆଉ ହୋପ୍ ଆଜିର ସେକେଣ୍ଡ ଡେ ମାନେ ରଜ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।